ପ୍ରତିଷ୍ଠାତା ନନ୍ଦକିଶୋର ମହାନ୍ତି, ଯାହାକୁ ଆମେ ନନ୍ଦବାବୁ ବୋଲି ସମସ୍ତେ ସମ୍ବୋଧନ କରିଥାନ୍ତି, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଏଇ ଯେଉଁ ଶ୍ରାଦ୍ଧ ଦିବସରେ ଆମେ ଆଜି ଏକତ୍ରିତ ହେଇଛେ ଏବଂ ତାଙ୍କର ସ୍ମୃତିଚାରଣ କରୁଛେ, କ'ଣ ତାଙ୍କ ପାଖରେ ଭଲ ଗୁଣ ଥିଲା ଏବଂ ସେ କ'ଣ କରିଛନ୍ତି। ଏ ସ୍କୁଲ ବହୁ ବର୍ଷର ସ୍କୁଲ ଏବଂ ସେତେବେଳେ ତାଙ୍କ ମନରେ କ'ଣ କରିବାର ଆକାଂକ୍ଷା ଥିଲା, ସମାଜକୁ ଗଢ଼ିବାର କିଭଳି ସେ ପ୍ରେରଣା ପାଇଥିଲେ ଏବଂ ପ୍ରେରଣା ଦେଇଥିଲେ, ସେ କଥା ଆମେ ସ୍ମୃତିଚାରଣ କରିବା। ତାଙ୍କର ବ୍ୟକ୍ତିଗତ ଜୀବନ ହେଉ, ସାମାଜିକ ଜୀବନ ହେଉ, ଆମର ଇଏର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମୁଁ ପିଲାମାନଙ୍କୁ କହିବି, ଯେଉଁମାନେ ଜାଣିଛ, ତାଙ୍କ ବିଷୟରେ ବି କିଛି ଶୁଣିଛ, ସେମାନେ ଆସିକିରି କୁହନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ କିଛି କିଛି କୁହନ୍ତୁ। ଅଷ୍ଟମ, ନବମ, ଦଶମ, ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍ ପିଲାଙ୍କୁ ଡକା ହେଲା, ଆସି କୁହନ୍ତୁ ଏଇଠି। ହଉ, ତାପରେ ମୁଁ ଆମର ଏଇ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିବି, ଯେଉଁମାନେ କି ଜାଣିଛନ୍ତି, ଯେ ନୂଆ ଆସିଛନ୍ତି ସେ ତ ଜାଣିନାହାନ୍ତି, ସେମାନେ ଆସି କିଛି ତାଙ୍କର ସ୍ମୃତିଚାରଣ କରିପାରିବେ ବୋଲି ମୁଁ ଆଶା କରୁଛି। ଏଇ ବିଦ୍ୟାଳୟରେ କାର୍ଯ୍ୟରତ, ବର୍ତ୍ତମାନ କାର୍ଯ୍ୟରତ।
ମଞ୍ଚାସୀନ ଥିବା ମୁଖ୍ୟ ଅତିଥି, ମୁଖ୍ୟବକ୍ତା ଓ ସମ୍ମାନୀୟ ଅତିଥି ଏବଂ ମୋର ଶିକ୍ଷକ ଶିକ୍ଷକ ଓ ଆଗରେ ବସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ପିଲାମାନେ, ଆମେ ଆଜି ଯେଉଁଠି ଏକାଠି ହେଇଛେ ବା ଆଜିର ଯେଉଁ ଏଇ ସଭା ଆୟୋଜନ ହେଇଛି, ତୁମେ ଛୋଟ ପିଲା, ମୁଁ ଭାବୁଛି ମନେ ରଖିନଥିବ। ଅଷ୍ଟମ, ନବମ, ଦଶମ ପିଲା ଜାଣିଥିବ, ପ୍ରତିବର୍ଷ ଭଳି ଏଇ ସଭାଟି ଆମେ ଏଇ ବିଦ୍ୟାଳୟରେ ଆରମ୍ଭ ହୁଏ ଜାନୁଆରୀ 3 ତାରିଖ। ଏଇଟା ଆମର ସ୍ଥାନୀୟ କୌଣସି ଫଙ୍କସନ୍ ହଉ ନ ହଉ ବା କୌଣସି ବ୍ୟକ୍ତି ଆ ଦେହରେ ଅଂଶଗ୍ରହଣ କରନ୍ତୁ ନ କରନ୍ତୁ, ଯାହା ବି ହଉ, ସ୍କୁଲ ଆକୁ ବାଧ୍ୟତାମୂଳକ ପାଳନ କରିବ, ଇଏ ବନ୍ଦ ହେବନି। ସେ ଯାହା ହଉ, ଆମ ବିଦ୍ୟାଳୟରେ ଏ ଯାହା ପାଳନ କରାଯାଏ, ବିଗତ ଦିନରେ ତୁମେ ଦେଖିଛ, ପିଲାମାନେ ତାଙ୍କର ଯିଏ ଥିଲେ ନଗେନ କିଶୋର ମହାନ୍ତି ମହୋଦୟ, ଯିଏ ଆମକୁ ଭୋଜି ଭାତ ଦେଉଥିଲେ, ଆମେ ଆଜି ଭୋଜି ଭାତରେ ବୁଡ଼ିକି ରହିଥାନ୍ତେ। କିନ୍ତୁ ତାପରେ ତାଙ୍କର ପୁଅ ଆମକୁ ଯେ ସହଯୋଗ କରୁ, ସଞ୍ଜୀବ କୁମାର ମହାନ୍ତି ମହୋଦୟ ଯିଏ ଅଛନ୍ତି ଆମ ପାଖରେ, ସେ ଯାହା ହଉ, ସେ ଜିନିଷ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଏଇଟା ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେ ଆଗକୁ ରଖନ୍ତୁ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ କିଛି କାମ କରିବା ପାଇଁ ସେ ବି ସହଯୋଗ ମୋତେ କହିଛନ୍ତି। ଆଜି ଗୋଟେ କଥା ମୁଁ ତାଙ୍କୁ କହିଛି, ହେବ ଆମେ ଦେବୁ। ସେ ବି ଭୁବନେଶ୍ୱର ରହୁଛନ୍ତି, ସେ ବିଦ୍ୟାଳୟ ପାଇଁ କିଛି କାମ କରିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ହେଉଛି ବିଦ୍ୟାଳୟର ଉନ୍ନତି କଥା। ମୁଁ ପ୍ରଥମେ କହିବି, ଆମେ ଯାହାର ପାଖରେ ଠିଆ ହେଇଛେ, ଯେଉଁ ନନ୍ଦକିଶୋର ମହାନ୍ତି ମହୋଦୟ, ତାଙ୍କର ଦେହାନ୍ତ ହେଲାଣି 1888। ଏଇ ବିଦ୍ୟାଳୟ ସେ ତୋଳିଥିଲେ, ଗଢ଼ି ତୋଳିଥିଲେ, ସ୍ୱପ୍ନ ଦେଖିଥିଲେ ଏ ବିଦ୍ୟାଳୟ ବା ଏ ଗାଁ ପାଇଁ ଗୋଟିଏ ସ୍କୁଲର ଆବଶ୍ୟକ ଅଛି। ଏମିତି ମହାପୁରୁଷ କେତେ ଜଣ, ଏପରି ମହାପୁରୁଷ କେତେ ଜଣ ଅଛନ୍ତି ଯେ ଗାଁର ଉନ୍ନତି, ସମାଜର ଉନ୍ନତି ପାଇଁ ସେ ଆଗଭର ହେଇଛନ୍ତି। ନିଜେ ଜାଗା ଦେଇଥିଲେ, ଜାଗା ତ ଦେଇଛନ୍ତି, ନିଜେ ମଧ୍ୟ ଶିକ୍ଷକତା କରିଛନ୍ତି, ନିଜେ ପାଠ ପଢ଼େଇଛନ୍ତି, ବିଦ୍ୟାଳୟକୁ ନିଜେ ତୋଳିଛନ୍ତି, ନିଜେ ପ୍ରଧାନ ଶିକ୍ଷକ ରହି ଏଠି ବିଦ୍ୟାଳୟରେ ପିଲାମାନଙ୍କୁ ନିଜେ ପାଠ ପଢ଼େଇଲେ, ଘରଟି ତିଆରି କଲେ, ଜାଗା ଦେଲେ, ନିଜେ ପିଲାଙ୍କୁ ଡାକି ପାଠ ପଢ଼େଇଲେ ଏବଂ ଶିକ୍ଷକଙ୍କୁ ଡାକି ରଖିଲେ। ନିଜ ପକେଟରୁ ନିଜ ଦରମା ପାଉଥିଲେ ଯେଉଁ ଥିଲେ, ସେ ଆମର ସ୍କୁଲ ଏସ୍ଆଇ ଥିଲେ ବୋଧେ, ସ୍କୁଲ ଏସ୍ଆଇ ଥିଲେ, ତାଙ୍କ ଦରମାରୁ ଶିକ୍ଷକଙ୍କୁ ଦରମା ଦେଉଥିଲେ। ଏଇ ଶ୍ରାଦ୍ଧ ଦିବସକୁ ବିଗତ ଦିନରେ ଯଦି ଆମେ ଦେଖିଥିବା, ତାଙ୍କର ଯିଏ ଥିଲେ ଦାୟଦ, ଯିଏ ଥିଲେ ନଗେନ କିଶୋର ମହାନ୍ତି ମହୋଦୟ ବା ସଞ୍ଜୀବ ବାବୁଙ୍କର ବାପା ଯିଏ, ପିଲାମାନେ ଦେଖିଥିବ, ସେ ତୁମେ ତାଙ୍କୁ ମଉସା ବୋଲି ଡାକୁଥିଲ, ବୁଢ଼ା ଲୋକଟି ବାରମ୍ବାର ଆସୁଥିଲେ ଏଇ ବିଦ୍ୟାଳୟକୁ ସବୁଦିନ। କେହି ବି ନ ଆସନ୍ତୁ, ଯେତେ ଝଡ଼ି ଥାଉ, ବର୍ଷା ଥାଉ, କାକର ଥାଉ, ଖରା ଥାଉ, ସିଏ ନିଶ୍ଚୟ ଆସିବେ। ଏଇ ମହାପୁରୁଷ ଦେହରେ ଫୁଲଟିଏ, ପାଣିଟିଏ, କପଡ଼ାଟି ଧରିକି ସେ ଆସନ୍ତି। ଅଣ୍ଟାରେ ଗୋଟେ କପଡ଼ା ଖୋସିକି ଆସନ୍ତି। ତାଙ୍କ ବାପାଙ୍କ ଦେହରେ ପୁରା ପୋଛିକି ଫୁଲଟି ଦେଇ ପ୍ରଣାମ କରିକି ସେ ଯାଆନ୍ତି। ଗତ ବର୍ଷ ତାଙ୍କର ଦେହାନ୍ତ ହେଇଯାଇଛି। ସେ ତୁମକୁ ପ୍ରତିବର୍ଷ ଭଳି ଏଇ ଦିନରେ ସେ ଏଇଟା ହେଉଛି ଆମର ପ୍ରତିବର୍ଷ ଯେମିତି ପୁରା ଷ୍ଟାଣ୍ଡିଂ ସର୍କୁଲାର ଭଳିଆ ଥାଏ, ଜାନୁଆରୀ 3 ତାରିଖ ତାଙ୍କ ଶ୍ରାଦ୍ଧ ଦିବସଟି ଆମେ ପ୍ରତିବର୍ଷ ବିଦ୍ୟାଳୟରେ ପାଳନ କରୁ।
ବାବୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରିବି। ଭାରତ ମାତା କି ଜୟ।
ବହୁତ କଥା କହିଲେ। ବର୍ତ୍ତମାନ ମୁଁ ଆମର ଶ୍ରଦ୍ଧେୟ ଛାତ୍ର ତଥା ପୂର୍ବତନ ସରପଞ୍ଚ ପବିତ୍ର କୁମାର ବେହେରା ବାବୁଲି ମୁଁ କହିବି, ସେ କିଛି କହିବେ ନିଶ୍ଚୟ।
ଆଜି ଜୟନ୍ତୀ ହାଇସ୍କୁଲ ତଥା ପୂର୍ବର ନନ୍ଦକିଶୋର ସ୍କୁଲ, ନନ୍ଦକିଶୋର ୟୁପି ସ୍କୁଲରେ ହେଉଥିବା ଶ୍ରୀଯୁକ୍ତ ନନ୍ଦକିଶୋର ମହାନ୍ତିଙ୍କ ସ୍ମୃତି ସଭାରେ ସଭାପତିତ୍ୱ କରିଥିବା ଆମ ସମସ୍ତଙ୍କ ପ୍ରିୟ ପ୍ରମାଣ ସାର୍ ଏବଂ ଆଜି ଆମ ସ୍କୁଲ ପାଇଁ, ଆମମାନଙ୍କ ପାଇଁ ଗୋଟେ ଗୌରବର ଦିନ ଯେ କି ଭୁବନେଶ୍ୱର କେୟାର ହସ୍ପିଟାଲର ଡକ୍ଟର ଶ୍ରୀଯୁକ୍ତ ଆଦିତ୍ୟ ତ୍ରିପାଠୀ ମହୋଦୟ ଆମ ସହିତ ଅଛନ୍ତି। ଏଟା ଗୋଟେ ବହୁତ ଗୌରବର କଥା। ଯାହା ପାଇଁ ଶହ ଶହ ଲୋକ ଲାଇନ୍ ଲଗାନ୍ତି, ସେ ଆଜି ଆମ ସହିତ ଅଛନ୍ତି। ତା ସହିତ ଟୁ ଭାଇ, ଆମ ନନ୍ଦ ସାର୍ଙ୍କ ନାତି କୁଲୁ ଭାଇ, ରତ୍ନାକର ସାର୍, ଆମ ପଣ୍ଡା ସାର୍, ଆମ ସମସ୍ତ ଦିଦିମାନେ, ସଦୟ ଛାତ୍ର ଛାତ୍ରୀମାନେ, ପିଲାମାନେ, ନନ୍ଦ ସାର୍ଙ୍କର ମାନେ ଆଚରଣ ଉଚ୍ଚାରଣ ଯେଉଁଟା କହନ୍ତି, ତାଙ୍କ ଗାଁ ପାଇଁ ଥିଲା, ତାଙ୍କ ମାଟି ପାଇଁ ଥିଲା। ସେ ଚାହୁଁଥିଲେ ମୋ ଗାଁର, ମୋ ମାଟିର, ମୋ ପିଲାମାନେ କିପରି ଉନ୍ନତି କରିବେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ